ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ମଧ୍ୟ ଭଲରେ ଅଛି। ଏପଟେ ଦେଖାଯାଉଥିବ ଆପଣମାନଙ୍କୁ, ମାନେ ମୌସମଟା ପୁରା କୁଲ୍ ଦେଖାଯାଉଛି। ଆଉ ଏବେ ମଧ୍ୟ ଆମେ ଛୁଟି କାଟିକି ଯାଉଛୁ ଘରକୁ। ଦେଖନ୍ତୁ, ଗତକାଲି ବର୍ଷା ହେଇଛି ଆଉ ସେମିତିରେ ବି ଆଜି ଟିକେ ଥଣ୍ଡା ହେଉଛି। ମାନଙ୍କୁ ଦେଖାଯାଉଥିବ ଆକାଶଟା ଟିକେ ମାନେ ବାଦଲ ସବୁ ହଟି ଯାଇଛି, ମସ୍ତ ଲାଗୁଛି ଏବେ। ମାନେ ଦେଖନ୍ତୁ, ପୁରା ମୌସମଟା ପୁରା ଏନ୍ଜୟେବଲ୍, ରୋମାଣ୍ଟିକ୍ ଆପଣମାନଙ୍କୁ ଦେଖାଯାଉଥିବ। ସୋ ଫ୍ରେଣ୍ଡସ୍, ଫାଇନାଲି ସେତେବେଳେ ମୁଁ ଯାଇଥିଲି ଏପଟେ, ତାଙ୍କମାନେ ଚୁଟି କଟିଂ କରିଥିଲେ ଆଉ ମୁଁ ମଧ୍ୟ କାଲି ଚୁଟି କଟିଂ କରିସାରିଛି। ଆଉ ଏବେ ଆକ୍ଚୁଆଲି ମୁଁ ଏବେ ଘରକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜି ଆମର ପ୍ଲାନ୍ ଅଛି ଯାଇ ମାନେ ଯେଉଁ ଟାଉନ୍କୁ ଯିବାଟା, ଯାଇ କିଛି ମୁଁ ମାନେ ଯେଉଁ ଭାଇଙ୍କ ପାଇଁ ଡ୍ରେସ୍ କିଣିବି। ତ ସେହିପରି ଭାବରେ ଫ୍ରେଣ୍ଡସ୍, ଆଜି ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ଟା, ପୁରା ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ମଜା ଆସିଯିବ। ସୋ ଗାଇସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି। ଏବେ ମୁଁ ବାହାରିଲି, ଯାହାକି ଜାଗା ଯାଉଛି। ଏବେ ଟାଇମ୍ଟା 12:25 ନା କ'ଣ ହେଉଛି, ଟାଣ କରାହେଉଛି। ବର୍ଷା ପଡ଼ିଛି ମଧ୍ୟ, ହେଲେ ବି ଏତେ ମାନେ ଗରମ ହେଉଛି। ଆଉ ଏବେ ବାହାରିଲି, ମୁଁ ଯାଉଛି। ସୋ ଫ୍ରେଣ୍ଡସ୍, ଦେଖାଯାଉଥିବ ଆମର ଯେଉଁ ସୁପର ହୋଣ୍ଡା ଛିଡ଼ା ହେଇଛି। ଆମେ ଯିବା ଏହି ସାଇକେଲରେ ଆଜି ଆଉ ଏନ୍ଜୟ ନେବା ଆଉ ସାଇକେଲର ଭ୍ୟୁ ଏନ୍ଜୟ ନେବା ଆଜି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଗାଁକୁ ବାହାର କରିଦେଇଛି ଆଉ ଯାଉଛି ଏହି ପିଚୁ ରୋଡ଼ରୁ। ଦେଖନ୍ତୁ, ଏମିତି ଆପଣମାନଙ୍କୁ ଚାରିଆଡ଼େ ଦେଖାଯାଉଥିବ କାଲି କପା ହିଁ। ତ ଆମ ଆଡ଼େ ବେସିକାଲି କାଲି କପା ଚାଷ କରନ୍ତି। ତ ଦେଖନ୍ତୁ, ଯୁଆଡ଼େ ଆଖି ଚାହିଁଲେ ସିଆଡ଼େ ହିଁ କାଲି କପା ଗଛ ଦେଖାଯାଉଥିବ ଆପଣମାନଙ୍କୁ। ଦେଖନ୍ତୁ, ଏମିତି ଅଛି। ସୋ ଫ୍ରେଣ୍ଡସ୍, ଟାଣ ଖରା ମଧ୍ୟ ହେଉଛି, କ'ଣ କରିବା। ମୋର ସକାଳେ ହିଁ ଯିବାଟା ପ୍ଲାନ୍ ଥିଲା ଯେ, ଆଉ କିଛି ସୁଭଦ୍ରା ଯୋଜନା ପାଇଁ ମାନେ ମୁଁ ଫର୍ମ ଫିଲ୍ଅପ୍ କରିଥିଲି, ତ ମାମାନେ ଆଣିଥିଲେ, ତ ସେଇଥିପାଇଁ ମୋର ଡେରି ହେଇଗଲା। ସେଥିପାଇଁ ଏବେ ଯିବାକୁ ପଡ଼ୁଛି। ଦେଖିବା ଆଜି କ୍ଲାଇମେଟ୍ଟା କେମିତି ରହିବ, ମୁଁ ତ ଜାଣିନି। ଏବେ ତ କ୍ଲାଇମେଟ୍ ପୁରା ଭଲ ଅଛି ଆଉ ଆଶା କରୁଛି କ୍ଲାଇମେଟ୍ଟା ଭଲ ଥାଉ, ଯାହାକି ମୁଁ ନ ଫେରିବା ପର୍ଯ୍ୟନ୍ତ। ଏମିତି ଅଛି। ଦେଖନ୍ତୁ, ଏହା ଗୋଟେ ଏପଟେ ଯେଉଁ ଔଷଧ ମରା ବି ଚାଲୁଛି ଆଉ ସବୁ ମାନେ ଗ୍ରାଇସିଲ୍ ୱିଥ୍ ମେଡ଼ିସିନ ମଧ୍ୟ ଦେଉଛନ୍ତି, ମାନେ ୟୁରିଆ ଆଉ ପଟାସ ଦେଉଛନ୍ତି। ଆମର ଦେଖନ୍ତୁ, କପା ଗଛ ଗୁଡ଼ା ଏଇଟା ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ମାନେ ପୁରା ଗ୍ରୀନ୍ ଦେଖାଯାଉଛି, ଭଲ ଲାଗିବ। ଗ୍ରୀନ୍ ଏରିଆ ମାନଙ୍କରେ ରହିଲେ ଟିକେ ଭଲ ଲାଗିବ, କାହିଁକିନା ସୋ ଫ୍ରେଣ୍ଡସ୍, ତରୁଲତାରୁ ମାନେ ପବନ ବହୁଥିଲେ ନା, ସୁଲୁସୁଲିଆ ପବନ ବହୁଥିଲେ ଭଲ ଲାଗେ। ମୋର ଚୁଟି ମଧ୍ୟ ମୁଁ ଗତକାଲି କଟିଂ କରିଦେଇଛି, କାହିଁକିନା ଆଗ ଆଡ଼େ ଗଣେଶ ପୂଜା ଆସୁଛି ନା, ସେଥିପାଇଁ ଟିକେ ମୁଁ କଟିଂ କରିଦେଇଛି। କେମିତି ଦେଖାଯାଉଛି ଚୁଟି କଟିଂଟା ମୋର, କମେଣ୍ଟ ମଧ୍ୟ ଟିକେ ଜଣେଇଦେବେ। ଫାଇନାଲି ଫ୍ରେଣ୍ଡସ୍, ଆମର ଯେଉଁ ଛକରେ ମୁଁ ପହଞ୍ଚିଲି, ଯାହାକି ମାନେ ଲକ୍ଷ୍ମୀପୁର ଛକରେ, ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ହେଉଛି ଆମର ଛକଟା, ଯାହାକି ମାନେ ଏପଟରୁ ପାଖେ ଟିକେ ଲାଗେ। ଆଉ ପଛଆଡ଼େ ଦେଖିପାରୁଥିବେ ଆପଣମାନଙ୍କୁ, ଏଇଟା ଯେଉଁ ଗଣପତି ବାବାଙ୍କ ମୂର୍ତ୍ତି ଅଛି। ତ ମାନେ ଟୁମାରୋ ମାନେ କାଲି ତାଙ୍କର ଯେଉଁ ପୂଜା ହେଉଛି ନା, ଏଥିପାଇଁ ଲୋକମାନେ ଏବେ ସମସ୍ତେ କିଣି ସାରିଲେଣି। ଏପଟେ ଯେଉଁ ମୂର୍ତ୍ତି ଅଛି ଦେଖନ୍ତୁ। ଏବେ ମାନେ ବସ୍କୁ ଜଗା ହେଇଛି, କେତେ ବଡ଼ ବସ୍ ଆସିବ ମୁଁ ଜାଣିନି। ଆକ୍ଚୁଆଲି ମୁଁ ଅଛି ଏଇଠି ଛକରେ। ସୋ ଫ୍ରେଣ୍ଡସ୍, ଏବେ ଯେଉଁ ମେଘ ପାଗଟା ଏବେ ଗ୍ରାଜୁଆଲି ଧୀରେ ଧୀରେ ଆସୁଛି ଆଉ ଦେଖିବା କେ ଜାଣେ ମାନେ ଯେଉଁ ଆଗକୁ କେମିତି ହେଉଛି, ମାନେ ମୁଁ ନ ରିଟର୍ନ ହେବା ପର୍ଯ୍ୟନ୍ତ। ପାଗଟା ଟିକେ କ୍ଲାଇମେଟ୍ ଚେଞ୍ଜ ହେଉଛି ଧୀରେ ଧୀରେ, ମାନେ ସାଡ଼ ହେଉଛି, ଯାହାକି ମାନେ ଯେଉଁ ବ୍ଲାକ୍ ମାନେ ଯେଉଁ କଡ଼ା ମେଘଟା ଧୀରେ ଧୀରେ ମାନେ ଆସୁଛି ଉପର। ଏବେ ତ କ୍ଲାଇମେଟ୍ ପୁରା କ୍ଲିୟର ଅଛି, ଆପଣଙ୍କୁ ଦେଖାଯିବ ମେଘଟା ଏବେ ବ୍ଲୁ ଦେଖାଯାଉଛି। ଆଉ କେ ଜାଣେ ଫ୍ରେଣ୍ଡ, ସବୁବେଳେ ନା ହେଉଛି 4ଟା ନା 3ଟା ବେଳକୁ ତ ବର୍ଷା ଷ୍ଟାର୍ଟ ହେଇଯାଉଛି। ଦେଖିବା ଆଜି କେମିତି ହେଉଛି।
ସୋ ଫ୍ରେଣ୍ଡସ୍, ଏତେ ବି ଗହଳି ନାହିଁ, ଆରାମସେ ମାନେ ଖାଲି ଅଛି। ଆପଣମାନଙ୍କୁ ଦେଖାଯାଉଥିବ, ମୋତେ ଭ୍ୟାକେନ୍ସି ମଧ୍ୟ ମିଳିଗଲା। ଦେଖନ୍ତୁ, ଏତେ ବି ଗହଳି ନାହିଁ ଆଉ ଆରାମସେ ଚଲାବୁଲା କରୁଛନ୍ତି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ଜେକେ ପହଞ୍ଚିବା ପାଇଁ 20 ମିନିଟ୍ ନହେଲେ 15 ମିନିଟ୍ ଲାଗେ, କାହିଁକିନା ଏବେ ବସ୍ ରହି ରହିକା ଯାଉଛି ଆଉ ଲୋକମାନେ ମଧ୍ୟ ଚଢ଼ୁଛନ୍ତି ନା, ଯେଉଁ ଚକ ନ ଆସୁନୁ, ସେଥିପାଇଁ ଟିକେ ବସ୍ଟା ଟିକେ ଲେଟ୍ ହେବ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ରିବାଲକୋଣା ଛକରେ ପହଞ୍ଚିଲି ଆଉ ଏଇଟା ମଧ୍ୟ ଆମର ଛକ ହିଁ।
ଆଉ ଏଇଟା ହିଁ
ଆକ୍ଚୁଆଲି ଏପଟରୁ ଆସିଥାନ୍ତି ଯେ ମାନେ ରାସ୍ତା ଟିକେ ଖରାପ ଅଛି ନା, ସେପଟରୁ ଆସିଲି, ଲକ୍ଷ୍ମୀପୁର ବାଟରୁ ମୁଁ ଆସିଲି।
ସେପଟୁ ଆସିଲି, ଯାହାକି ମୁଁ
ସେପଟ ରାସ୍ତା ଟିକେ ଭଲ ଅଛି ଆଉ ପିଚ୍ ରୋଡ଼ ମଧ୍ୟ ପଡ଼ିଛି ନା, ସେଥିପାଇଁ ଟିକେ ଆସିବା ପାଇଁ ଭଲ ଲାଗିବ ସେପଟରୁ।
ଏପଟରୁ ବି ଆସିଥାନ୍ତି ଯେ କ'ଣ କରିବା, ଏପଟ ରାସ୍ତା ଖରାପ ଅଛି ନା,
So guys, finally I have arrived in right destination, if you can see there.
Finally friends, ଏବେ ମୁଁ ଜେକେରେ ପହଞ୍ଚିଲି। ଆପଣମାନଙ୍କୁ ଦେଖାଯାଉଥିବ, ଏଇଟା ହେଉଛି 2ଟା ନା ଘଣ୍ଟେ ହେଇଛି ଏବେ କହିବାକୁ ଗଲେ ଟାଇମ୍ଟା। ଆଉ ଏପଟେ ଦେଖିବାକୁ ମାନେ ଗଲେ ସେପଟେ ଯେଉଁ ମାନେ ଦୋକାନଟା ଖୋଲା ହେଇଛି କି ନାହିଁ ଆକ୍ଚୁଆଲି ମୁଁ ଜାଣିନି। ଏବେ ପିଲାମାନେ ସମସ୍ତେ ଏବେ ଆସୁଛନ୍ତି, କଲେଜ ପିଲା ଗୁଡ଼ା ମଧ୍ୟ ଏବେ ଆସୁଛନ୍ତି ଆଉ ଦେଖିପାରୁଥିବେ ସେପଟେ ମଧ୍ୟ ଅଛନ୍ତି। ସୋ ଫ୍ରେଣ୍ଡସ୍, ଟିକେ ବହୁତ ଶୋଷ ଲାଗୁଥିଲା ନା, ଟିକେ ମାଜା ପିଇବା ପାଇଁ ଟିକେ ମନ ହେଲା ଆଉ ମୁଁ ଦୋକାନକୁ ଆସିଲି, ମାଉସୀଙ୍କୁ କହିଲି ମାନେ ମାଜା ଦେବା ପାଇଁ। ଏବେ ଯାଇଛନ୍ତି ମାଜା ଦେବେ। ଦେଖନ୍ତୁ, ଏ ସପ୍ରେ ମୁଁ ଆସିଛି, ଯାଇକି ଏଇଟା ପଞ୍ଚାୟତ ପାଖରେ ଅଛି ସପ୍ଟା। ଏବେ ଯାଇଛନ୍ତି ମାଜା ଆଣିବା ପାଇଁ। ସୋ ଗାଇସ୍, ଫାଇନାଲି ଆମର ମାଜା ମଧ୍ୟ ପଡ଼ା ଆସିଲା। ଦେଖିପାରୁଥିବେ, ମାନେ ଯେଉଁ ଖରାରେ ଟିକେ ପାୱାର ଏନର୍ଜେଟିକ୍ ଟିକେ ଦେବ ବୋଲି ଟିକେ ମାଜାଟା ମୁଁ ମାନେ ଚୁଜ୍ କଲି ଯାହାକି ପିଇବା ପାଇଁ। ଆଉ ଫ୍ରେଣ୍ଡସ୍, ଏବେ ଯେଉଁ ଟାଉନରେ ଅଛି ନା, ବହୁତ ଟିକେ ଖରା ହେଉଛି। ଏବେ ଦେଖାଯାଉଥିବ ଖରାଟା ବହୁତ ଟାଣ ହେଉଛି। ଟାଇମ୍ଟା ଏବେ କେତେ, ଘଣ୍ଟେ ଅଧେ ନା ଘଣ୍ଟେ 45 ହେଉଛି ଏବେ ଟାଇମ୍ଟା। ଆକ୍ଚୁଆଲି ମୁଁ ଆସିଛି ଏଇଠି, ଏବେ ଯିବା ଯାହାକି ଡ୍ରେସ୍ କିଣିବା ପାଇଁ।
ମାନେ ଦୋକାନ ବନ୍ଦ ହେଇଛି କି ବନ୍ଦ ହେଇନି, ମୁଁ ଆକ୍ଚୁଆଲି ତ ଜାଣିନି। ମୁଁ ସେଇଠି ଗଲା ପରେ ସବୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏପଟେ ମଧ୍ୟ ମାନେ ମାର୍କେଟ ବସିସାରିଛି। ସେଠି କାଲି ଫ୍ରୁଇଟ୍ସ ଗୁଡ଼ା ବିକା ହେଉଛି। ଆଉ ସେହିପରି ଭାବରେ ମୁଁ ସେପଟେ ଯାଉଛି, ଯାହାକି ଡ୍ରେସ୍ କିଣିବା ପାଇଁ। ଦେଖିବା ଯାହାକି ସେ ସପ୍ଟା କ୍ଲୋଜ୍ ଅଛି ନା ଆଉ ବନ୍ଦ ଅଛି, ମୁଁ ଆକ୍ଚୁଆଲି ତ ମୁଁ ଜାଣିନି। ଆଉ ସେଇଠି ଗଲା ପରେ ହିଁ ଜଣାପଡ଼ିବ ସେ ସପ୍ଟା ମାନେ କ୍ଲୋଜ୍ ଅଛି ନା ଆଉ କେମିତି ବନ୍ଦ ଅଛି। ସେଇଠି ଗଲା ପରେ ଜଣାପଡ଼ିବ। ମୁଁ ଆକ୍ଚୁଆଲି ସେଇଠି ମୁଁ ଚୁଜ୍ କରିଛି, ଯାହାକି ସପ୍ରେ ମୁଁ ସେଇଠି ଯିବି। ଆଉ ଏପଟେ ଦେଖିପାରୁଥିବେ, ଏବେ ଖାଲି ଖାଲି ଦେଖାଯାଉଥିବ ଆପଣମାନଙ୍କୁ ମଧ୍ୟ। ଏ ଯେଉଁ ନଜାରାଟା ଆପଣମାନଙ୍କୁ ପୁରା ଖାଲି ଖାଲି ଦେଖାଯାଉଥିବ, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ନାହିଁ କି ଯେଉଁ ଘର ଗୁଡ଼ା, ସେ ତଳେ ଏବେ ମାର୍କେଟ ଗୁଡ଼ା ବସିନି। ମା ମାନେ ଆସିଲେ ସେଠି ମାର୍କେଟ ଗୁଡ଼ା ବସାନ୍ତି। ଆମର ଯେଉଁ ଲୋକାଲର ମା ମାନେ ଆସିଲେ ସେଠି ମାର୍କେଟ ଗୁଡ଼ା ବସାନ୍ତି। ଏବେ କେଉଁମାନେ ବି ଆସିନାହାନ୍ତି ନା, ଏବେ ମାର୍କେଟ ପୁରା ଏବେ ଷ୍ଟପ୍ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ସପ୍ ଗୁଡ଼ା ଖୋଜିବାକୁ ପଡ଼ୁଛି। ଆଉ ମୁଁ ସେଥିରେ ଯାଇଥିଲି ସପ୍ରେ ଗୋଟେ ଭଲ ଡ୍ରେସ୍ ଗୋଟେ ମିଳିଥିଲା, ଆଉ ସେଇଠି ହିଁ ମୁଁ ଏବେ ଯାଉଛି। ଏବେ ଦେଖାଯାଉଥିବ ସେପଟେ ଗୋଟେ ସପ୍ ଥିଲା, ମୁଁ ମାନେ ସେଇଠି ଗୋଟେ ଥର ନେଇଥିଲି ମୁଁ। ଆଉ ଏବେ ଯିବାକୁ ପଡ଼ୁଛି, ମାନେ ସପ୍ଟା ମୁଁ ଆକ୍ଚୁଆଲି ମୁଁ ଜାଣିପାରୁନି। ଆଉ ଆପଣମାନଙ୍କୁ ଦେଖାଯାଉଥିବ ଇଆଡ଼େ ଦେଖନ୍ତୁ, ଆଉ ଆମର ଯେତିକି ପୂଜା ଗୁଡ଼ା ସାମାନ ଅଛି ନା, ଏବେ ସବୁ ରଖାହେଇଛି, ଆପଣ ଦେଖନ୍ତୁ। ଆଉ ଡେକୋରେସନ୍ ବନାଇବା ପାଇଁ ସବୁ କିଛି ରଖାହେଇଛି। ସୋ ଫ୍ରେଣ୍ଡସ୍, ମୁଁ ସେଇ ସାମାନରେ ମାନେ ମୁଁ କିଣିଥିଲି ଗତ ଥର ଡ୍ରେସ୍ ପଟା, ଆଉ ମାନେ ଡେକୋରେସନ୍ ହେଇଛି ନା ସେଥିପାଇଁ କିଛି ଜଣା ପଡ଼ୁନି। ଆଉ ତାପରେ ମୁଁ ଏପଟେ ପଟେ ଆସିଲି। ମୋର ଯେଉଁ ମା ମଧ୍ୟ ମାନେ କିଛି କାମ ପାଇଁ ଆସିଛନ୍ତି ଜେକେକୁ, ଆଉ ମୁଁ ମଧ୍ୟ କାମ ପାଇଁ ଆସିଛି। ଆଉ ମୁଁ କିଛି ଜାଣିପାରୁନି ଆକ୍ଚୁଆଲି ଡେକୋରେସନ୍ ହେଇଯାଇଛି ନା, ମାନେ ସେପଟେ ଯେଉଁ ଫୁଲମାଳ ସବୁ ମାନେ ରହିଯାଇଛି, ଗାର୍ଲାଣ୍ଡ ଗୁଡ଼ା, ଆଉ କିଛି ଜଣା ପଡ଼ୁନି। ମାନେ କେଉଁ ପାଖରେ ମୁଁ ସେଥର କିଣିଥିଲି ଡ୍ରେସ୍ଟା, ଆଉ ଜଣା ପଡ଼ୁନି। ସୋ ଫ୍ରେଣ୍ଡ, ସେଇଠି ଯାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ସପ୍ରେ ବସିଛି, କଲେକ୍ସନ୍ ଗୁଡ଼ା ଏବେ ଚାଲୁଛି, ଦେଖିବା। ମାନେ ଏଇଟା ମୁଁ ଚୁଜ୍ କଲି, ଦେଖାଯାଉଛି ଆପଣମାନଙ୍କୁ ଯେଉଁ ବ୍ଲୁ କଲର୍ର। ଭାଇକୁ ଆଉ ଗୋଟେ କହିଲେ ଯାହାକି ଦେଖିବା ପାଇଁ ମାନେ ସାର୍ଟ ଗୁଡ଼ା, ଆଉ ଦେଖିବା ମାନେ ସାର୍ଟ ଗୁଡ଼ା କେମିତି ଦେଖାଉଛନ୍ତି, ଆଉ ଟିକେ ସିଲେକ୍ସନ୍ କରିବା। ଏବେ ଦେଖନ୍ତୁ ଏମିତି ଅଛି।
ଯେବେ ବି ଫ୍ରେଣ୍ଡସ୍ ଆପଣମାନେ ଚାହୁଁଥିଲେ ଏଇ ଡ୍ରେସ୍ ଦୋକାନରେ ଆସିପାରିବେ, ଯାହାକି ଏଇ ଦୋକାନଟା କଲ୍ୟାଣ ସିଂହପୁର ରୋଡ଼ ଅଛି ଆଉ ଲେଫ୍ଟ ସାଇଡ଼୍ ପଟେ ରାୟଗଡ଼ା ଯିବା ବେଳକୁ।
ସବୁବେଳେ ଏଇଠି ଆସେ, ଯାହାକି ମାନେ ଯେଉଁ ଡ୍ରେସ୍ ପତ୍ର କିଣିବା ପାଇଁ ଭାଇଙ୍କ ଦୋକାନରେ। ଆଉ ମୁଁ ତ ମାନେ ମୁଁ ବି ବେଶୀ ଥର ନେଇଛି ଭାଇଙ୍କ ଦୋକାନରେ। ଏଇଟା ହେଉଛି ମୋର ପ୍ରଥମ ଥର ଯାଇକି ଏ ବର୍ଷରେ ମୁଁ ଆସୁଛି ଭାଇଙ୍କ ଦୋକାନରେ ଆଉ ଥରେ ମୁଁ କିଣିବା ପାଇଁ। ଦେଖିପାରୁଥିବେ ଏବେ ଭାଇ ଗୁଡ଼ା ଏବେ ଦେଖାଉଛନ୍ତି ସାର୍ଟ ଗୁଡ଼ା ଭାଇଙ୍କ ପାଇଁ, ଚୁଜ୍ କରିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଚୁଜ୍ କରିସାରିଛି। ଏପଟେ ଯେଉଁ ସାର୍ଟ ଅଛି, ମୋର ମଧ୍ୟ କାମ ଅଛି, ଯାହାକି ଆଉ ଯେଉଁ କ'ଣ ନା ମାନେ ମୁଁ ଗୋଟେ ଟି ସାର୍ଟ କିଣିବି ବୋଲି ଭାବୁଛି। ମାନେ ଯିବାକୁ ପଡ଼ିବ ସେଇପଟେ ଦୋକାନରେ, ଆଉ ଯାଇକି କିଣିବାକୁ ପଡ଼ିବ। ଏବେ ମାନେ ବହୁତ ମାନେ ଯେଉଁ ଗରମ ହେଉଛି ନା, ସେଥିପାଇଁ ଟିକେ ଟି ସାର୍ଟ ପିନ୍ଧିଲେ ଟିକେ ମଜା ଲାଗିବ ବୋଲି ମୁଁ ଭାବିଲି। ଆଉ ମୁଁ ରାସନ ଦୋକାନରେ ଆସିଛି, ଯାହାକି କିଛି ଆଲୁମିନିୟମ ଫଏଲ୍ ନେବାର ଅଛି, ମାନେ ଷ୍ଟୁଡ଼ିଓ ଲାଇଟ୍ ବନେଇବା ପାଇଁ ଆସିଛି। ମୁଁ ଏଇଠି ଯେଉଁ ମାନେ ଦୋକାନରେ ସପ୍ରେ ଆସିଛି, ଆଉ କହିଲେ କିଛି ଭାଇ ଆସିଲେ ହିଁ ମାନେ ଦେବେ ବୋଲି କହିଲେ, ସେଥିପାଇଁ ମୁଁ ଆସିଛି, ଭାଇଙ୍କୁ ୱେଟ୍ କରୁଛି। ଆଉ କେତେବେଳେ ଆସିବେ ଆକ୍ଚୁଆଲି ତ ମୁଁ ଜାଣିନି,
लेकिन ये साला कर क्या रहा है यहाँ पे?
ତ ନେଇହେବ। ଆଉ କହିଲେ କିଛି ଆଲୁମିନିୟମ ଫଏଲ୍ ଅଛି ବୋଲିକି, ଦେଖିବା ମାନେ ଆଲୁମିନିୟମ ଫଏଲ୍ ସହିତ ମୁଁ ଷ୍ଟୁଡ଼ିଓ ଲାଇଟ୍ ବନାଇବାକୁ ଚେଷ୍ଟା କରିବି, ହେଉଛି କି ନାହିଁ ଆକ୍ଚୁଆଲି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଲୁମିନିୟମ ଫଏଲ୍ ମଧ୍ୟ କିଣି ସାରିଛି। ଆପଣ ହାଫ୍ ବାନିୟନ କିଣିବାର ଅଛି ମୋର। ସେପଟେ ଅଛି ପୁରୁଣା ମାର୍କେଟଟା, ମୁଁ ସେପଟେ ଯାଇକି ମାନେ ହାଫ୍ ବାନିୟନ କିଣିବି। ଏବେ ଦେଖାଯାଉଥିବ ଫ୍ରେଣ୍ଡସ୍, ସେପଟେ ମୂର୍ତ୍ତି ଗୁଡ଼ା ବିକା ହେଉଛି। ମୁଁ ଏବେ ଯାଉଛି ଯାହାକି ମାନେ ପୁରୁଣା ମାର୍କେଟରେ ଏବେ ପ୍ରବେଶ କଲି, ଆଉ ଦେଖିବା ସେପଟେ ମାନେ ହାଫ୍ ବାନିୟନ ଗୁଡ଼ା ମିଳୁଛି କି ନାହିଁ।
ଏବେ ମୁଁ ଏଇ ସପ୍ରେ ପଳେଇ ଆସିଲି, ଏଇଠି ମୁଁ ବାନିୟନ କିଣିବି ବୋଲିକି। ଆଉ ଏଇଟା ପୁରୁଣା ମାର୍କେଟ, ଏପଟେ ମାର୍କେଟ ବସିଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ହାଫ୍ ବାନିୟନ ମଧ୍ୟ କିଣିବା ସରିଲା। ଆଉ ଏବେ ଗୋଟେ ବାକି ଅଛି, ଯାହାକି ଫୋଲ୍ଡିଂ ପେପର୍ କିଣିବାଟା, ଆଉ ସେପଟେ ଯିବାକୁ ପଡ଼ିବ, କାହିଁକିନା ମୁଁ ଏପଟେ ଆସିଥିଲି, ଦୋକାନ ଗୁଡ଼ା ସବୁ ବନ୍ଦ ଅଛି ନା, କିଣିଲାନି। ଆଉ ସେ ଭାଇ ଜଣକ ଯାଇଛନ୍ତି ଘରକୁ, ସେଥିପାଇଁ କିଛି କିଣିଲାନି। ମୁଁ ଯାହା କିଣିଲି ସେତିକି କିଣିଲି। ଏବେ ଯିବାକୁ ପଡ଼ିବ ସେପଟେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଗଣେଶ ମୂର୍ତ୍ତି ବିକା ହେଉଛି, କାଲି ପୂଜା ଅଛି ନା।
ଏତେ ସାରା ଗଣେଶ ମୂର୍ତ୍ତି ଗୁଡ଼ା ଥିଲା, ଆପଣମାନଙ୍କୁ ଦେଖାଯାଉଥିବ। ସେପଟେ ମା ମାନେ ବନଉଛନ୍ତି ଆଉ କଲର୍ ମଧ୍ୟ ଦେଉଛନ୍ତି। ମୋତେ ତ ଦେଖିକି ମସ୍ତ ଲାଗିଲା ଭାଇ, ପୁରା ମସ୍ତ ବନେଇଛନ୍ତି।
ଆଉ ଏପଟେ ମଧ୍ୟ ଅଛି, ଆଉ ସେପଟେ ମଧ୍ୟ ଅଛି। ଦେଖନ୍ତୁ ଏବେ ବିକା ଚାଲିଛି କାଲି ପାଇଁ। ଦେଖନ୍ତୁ ପୁରା ବିଭିନ୍ନ ପ୍ରକାର ରଙ୍ଗ ଦେଇକି ବନେଇଛନ୍ତି, ମସ୍ତ ଲାଗୁଛି। ଦେଖନ୍ତୁ
ଗଛ ଆଡ଼େ ମଧ୍ୟ ଫ୍ରେଣ୍ଡସ୍ ମସ୍ତ ରଖାଯାଇଛି, ପୁରା ଷ୍ଟନିଂ, ପୁରା I like it.
Rate କେମିତି ମୂର୍ତ୍ତି ଗୁଡ଼ା? ଏଇଟା 150, ଏଇଟା 80 ଟଙ୍କା ନାଇଁ କି? ଓହୋ, ବଢ଼ିଆ ଅଛି।
ସୋ ଫ୍ରେଣ୍ଡସ୍, ଏହି ବ୍ୟାଣ୍ଡ ପାର୍ଟି ଆପଣମାନଙ୍କୁ ଶୁଣାଯାଉଥିବ, ତାଙ୍କେମାନେ ମୂର୍ତ୍ତି ନେଉଛନ୍ତି କାଲି ପାଇଁ, ପୁରା ମସ୍ତ ଏନ୍ଜୟ କରିକି ନେଉଛନ୍ତି, ଷ୍ଟାର୍ଟିଂରୁ ପୁରା ଏନ୍ଜୟେବଲ୍। ଏବେ ବର୍ତ୍ତମାନ ଗ୍ରାଜୁଆଲି ଇଭିନିଂ ହେବାକୁ ଯାଉଛି।
ଆଉ ମସ୍ତ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ସପିଂ ମୋର ସରିଯାଇଛି ଆଉ ଟାଇମ୍ ମଧ୍ୟ 3:51 ହେଇଛି। ଗାଡ଼ି ବି ପଳେଇ ଆସିଛି, ଦେଖିପାରୁଥିବେ ପଛଆଡ଼େ, ଏଇ ଗାଡ଼ିରେ ହିଁ ଯାଇହେବ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ସନ୍ଧ୍ୟା ପଟର ନଜାରା ଟିକେ ଧୀରେ ଧୀରେ ଗ୍ରାଜୁଆଲି ଲୋକମାନେ ଆସୁଛନ୍ତି ମାର୍କେଟିଂ କରିବା ପାଇଁ। ଆଉ ସେତେବେଳେ ଖାଲି ଥିଲା ନା, ଆଉ ଟିକେ ଭଲ ଲାଗୁନଥିଲା। ଏବେ ଲୋକମାନେ ଧୀରେ ଧୀରେ ପଶିଗଲେଣି ଦେଖନ୍ତୁ, ଆଉ ଟିକେ ଟିକେ ମାନେ ଭିଡ଼ ଜମାଉଛନ୍ତି। ଫ୍ରେଣ୍ଡସ୍, ସେତେବେଳେ ଦେଖିଲେ ଯେଉଁ ମୂର୍ତ୍ତି ଗୁଡ଼ା ନେଉଛନ୍ତି ନା, କାଲି ପୂଜା ଅଛି ଆଉ ଆଜି ରାତାରାତି ସବୁ ମାନେ ଘରେ ପହଞ୍ଚେଇକି କାଲି ପୂଜା କରିବା ପାଇଁ ମାନେ ନେଉଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଭଲ ଲାଗିଲା, କାହିଁକି ନା ମାନେ ଯେଉଁ ଷ୍ଟାର୍ଟିଂରୁ ଫୁଲ୍ ମାନେ ଏନ୍ଜୟ କରିକି ନେଉଛନ୍ତି ନା, ଯାହାକି ତାଙ୍କମାନଙ୍କୁ ଦେଖି ଭାବରେ ପୁରା ଫାଷ୍ଟ ଦିନ ପୁରା ମାନେ ଯେଉଁ ଏନ୍ଜୟ କରିକି ନେଉଛନ୍ତି ନା, ବିସର୍ଜନ ବେଳକୁ ତ ବହୁତ ପୁରା ଏନ୍ଜୟ କରିବେ। ଏବେ ଟାଇମ୍ଟା ବି ହେଇଯାଇଛି ଆଉ ଗାଡ଼ି କେତେବେଳେ ଛାଡ଼ିବ ମୁଁ ଆକ୍ଚୁଆଲି ମୁଁ ତ ଜାଣିନି, ଆଉ ଗାଡ଼ି ଛାଡ଼ିଲେ ଯାଇହେବ ଘରକୁ। ଆଉ
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଡ଼ିରେ ଚଢ଼ିଲି। ଆପଣମାନଙ୍କୁ ଦେଖାଯାଉଥିବ, ଜାଗା ମଧ୍ୟ ଟୋଟାଲି ନାହିଁ ଆଉ ସେମିତି ହିଁ ଛିଡ଼ା ହେଇକି ଆଡ଼ଜଷ୍ଟ କରିକି ଯିବାକୁ ପଡ଼ିବ ଏବେ। ତ ଦେଖିପାରୁଥିବେ।
ତ ଗାଇସ୍, ଫାଇନାଲି ମୁଁ ଛକରେ ପହଞ୍ଚିଲି ଆଉ ଗାଡ଼ି ବହୁତ ଭିଡ଼ ଥିଲା। ଏବେ ଜଷ୍ଟ ଆସିକି ଦୋକାନରେ ବସିଛି। ଆଉ ଫ୍ରେଣ୍ଡସ୍, ଏବେ କାଲି ଘରକୁ ଯିବାଟା ବାକି ଅଛି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚି ସାରିଲି। ଆଉ ସେତେବେଳେ କାମ ଥିଲା ମୋର, ଯାହାକି ମୋର ଯେଉଁ କ'ଣ ଆଧାର ବ୍ୟାଙ୍କରେ କାମ ଥିଲା, ଆଉ ସେଇଠି ସରେଇକି ଏବେ ମୁଁ ଘରେ ପହଞ୍ଚି ସାରିଛି। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। Bye bye.